ରାୟଗଡ଼ା ସଦର ମହକୁମାର ଧୋବାସାହି ବାସିନ୍ଦା ସ୍ୱର୍ଗତ ପି ସୂର୍ଯ୍ୟନାରାୟଣଙ୍କ ପୁଅ ପି ମୋହନ ରାଓ, ବୟସ 41 ବର୍ଷ, ସେ ବିବାହିତ। ତାଙ୍କର ଗୋଟିଏ ପୁତ୍ର ଓ ଝିଅ ଅଛି। ତାଙ୍କ ସ୍ତ୍ରୀ କହିବା ଅନୁଯାୟୀ 6/3/2023 ତାରିଖ ସୋମବାର ଦିନ ସକାଳ 7ଟା ସମୟରେ ନିକଟରେ ଥିବା ଝଞ୍ଝାବତୀ ନଦୀକୁ ଶୌଚ କରିବାକୁ ଯାଇ ଘରକୁ ଫେରିନଥିଲେ। 3 ଦିନ କାଳ ତାଙ୍କୁ ଉକ୍ତ ସାହିର ଲୋକମାନେ ଓ ପରିବାରବର୍ଗ ଚାରିଆଡ଼େ ଖୋଜାଖୋଜି କରିଥିଲେ। ନିରାଶ ହୋଇ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ।
ନା କ'ଣ କୁହ ମା?
ସଦା ମୋ ନା।
ହଁ, ସେ ଯେଉଁ ମରିଗଲେ ସେ କ'ଣ ହେବେ ତମକୁ?
ହଜବେଣ୍ଡ।
ହୁଁ, କେମିତି ମରିଗଲେ, କ'ଣ ମରିଗଲେ ବିଷୟରେ?
ସକାଳୁ 7ଟା ବେଳକୁ ପଳେଇଥିଲେ, ଆଉ 2ଟା ବେଳେ ପହଞ୍ଚିଲେ ନାହିଁ ବୋଲିକିନା ଖୋଜା ହେଲୁ।
ହୁଁ।
ଝାଡ଼ା ଯାଇକିନା ବୋଲେ ପାଞ୍ଚ ଲୋକମାନେ ଦେଖିକିନା ଖବର ଦେଲାକୁ ଗଲୁ ସେଠିକି।
ହୁଁ। ହୁଁ, କେବେ କେବେ ଗଲେ ସେ, କେଉଁ ତାରିଖ ଦିନ ଗଲେ କହିପାରିବ?
5 ଦିନ। 6 ତାରିଖରେ।
ହୁଁ।
6 ତାରିଖରେ ଯାଇଥିଲେ।
ସତରେ କେତେଟା ବେଳକୁ ମା?
7ଟାରୁ।
ହୁଁ।
7ଟା ବେଳକୁ ପଳେଇଥିଲେ।
ହୁଁ।
ଖୋଜିଲୁ ସିନା ମିଳିଲା ନାହିଁ। ମାଛ ବେଳକୁ ଦେଖିକିନା କରିଲେ ଆମକୁ ଫେଟେଇଲେ ସେ ଖବର ଟିକେ ଆମକୁ।
ହୁଁ। ହୁଁ, ତାପରେ କ'ଣ ହେଲା ମା?
ଏମିତି ବେଳେ ଜାଣିଲୁ ଆମେ। ପୋଲିସ ଫିଟେଇଲୁ ସିନା ତାଙ୍କେ କିଛି କରିପାରିଲେ ନାହିଁ। 3 ଦିନ ହେଇଗଲେ ସିନା ତାଙ୍କେ କମ୍ପ୍ଲେଣ୍ଟ ଇଏ କରିପାରିଲେ ନାହିଁ।
ହୁଁ। ଆଉ ପୋଲିସ ଷ୍ଟେସନରେ?
ହଁ, କମ୍ପ୍ଲେଣ୍ଟ ଦିଆହେଇଥିଲା।
ହୁଁ। ଆଉ ଇଏ ତ କେତେଟା ପିଲା, କେତେଟା କ'ଣ ତମର?
ଗୋଟେ ଝିଅ, ଗୋଟେ ପୁଅ।
ହୁଁ, ସରିକି ନା କ'ଣ ପଚାରିବ? ଆଉ କ'ଣ ପଚାରିବ?
ଗତକାଲି 10/3 ଶୁକ୍ରବାର ସନ୍ଧ୍ୟା 4 ଘଣ୍ଟା ସମୟରେ ଧୀବରମାନେ ମାଝୀ ଖରିଆଣୀ ମନ୍ଦିର ନିକଟରେ ଥିବା ନିର୍ମାଣାଧୀନ ପୋଲ ତଳେ ନାଗାବଳୀ ନଦୀରେ ଏକ ଶବ ଭାସୁଥିବା ଦେଖି ସାହି ଲୋକଙ୍କୁ ଖବର ଦେଲେ। ଘଟଣାସ୍ଥଳରେ ପରିବାରବର୍ଗ ଓ ପୋଲିସ ଅଧିକାରୀ ପହଞ୍ଚି ଶବକୁ ଚିହ୍ନଟ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାତ୍ର 11ଟା ସମୟରେ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଆଜି ମଧ୍ୟାହ୍ନ ସମୟରେ ପରିବାରବର୍ଗଙ୍କୁ ଶବ ସତ୍କାର କରିବା ନିମନ୍ତେ ଶବ ହସ୍ତାନ୍ତର କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।